ସାର୍, କ'ଣ ସମସ୍ୟା ରହିଲା ଚାଷୀଙ୍କର ସାରକୁ ନେଇକରି ଯେ ଆପଣ ଆସିଲେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ?
କୋରାପୁଟ ଜିଲ୍ଲାରେ ହେଉଛନ୍ତି 80 ଭାଗ ଚାଷୀ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଭାତ ହାଣ୍ଡି। ଏଇଠି ରାଜ୍ୟ ସରକାର ଚାଷୀମାନଙ୍କୁ ତଣ୍ଟି ଚିପି ମାରୁଛନ୍ତି। 270 ଟଙ୍କା ବଦଳରେ ଚାଷୀ 600 700 ଟଙ୍କାରେ ବସ୍ତା କିଣୁଛନ୍ତି 45 କେଜିକି। ଏବଂ ଏତେ ଦୁର୍ନୀତି ହେଉଛି ଶେଷ ସୀମାରେ, ଲ୍ୟାମ୍ପଠୁ ଆରମ୍ଭ କରିକିରି ଗୋଡାଉନ୍ ପର୍ଯ୍ୟନ୍ତ। ଏଇଟା ପ୍ରମାଣିତ ଗଲା କାଲି ହେଇଛି ଯେ ବିଜୁ ଜନତା ଦଳ କାଲି ପ୍ରମାଣିତ କରିଛନ୍ତି ଯେ ଏଠି ଦୁର୍ନୀତି ହେଉଛି। ଏଗ୍ରିକଲଚର ଅଫିସର ଯାଇକରି ସେମାନେ ଦାବିପତ୍ର ଦେଇଛନ୍ତି, ଆଲୋଚନା କରିଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ଦୟାକରି ପ୍ରତ୍ୟେକ ବର୍ଷ ବିଧାନସଭାରେ ବି ଏକଥା ଉଠାଯାଇଛି, ମୁଁ ଉଠେଇଛି, ଦୟାକରି ଚାଷୀ ମାରଣ ନୀତି କରନ୍ତୁ ନାହିଁ, ତୁରନ୍ତ ଚାଷୀକି ସାର ଯୋଗାନ୍ତୁ। ଯଦି ସାର ଯୋଗାଇବେ ନାହିଁ ତାହେଲେ ଆସନ୍ତା 10 ଦିନ ପରେ ଆମେ ରାଜରାସ୍ତା ବନ୍ଦ କରିବୁ।